ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏଇ ଟେଷ୍ଟି ଟ୍ରେଡ୍ ଚ୍ୟାନେଲକୁ। ଆଜି ଗୋଟିଏ ନୂତନ ରେସିପି ନେଇ ଆସିଛି, ଯେଉଁଟା ପାମ୍ପଡ଼ ଆଳୁ ଦେଇକି ତରକାରୀ ବନେଇବା। ତ ପାମ୍ପଡ଼ ଆପଣ ତ ସବୁବେଳେ ସେକିକି ଭାଜିକି ଖାଉଥିବା, ଆଜି ଗୋଟେ ଏହାର ତରକାରୀ ବନେଇବା। ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଥିଲା। ତ ଚାଲନ୍ତୁ ଦେଖିନେବା ଏଇଟା କିପରି ପ୍ରସ୍ତୁତ ହେଉଛି। ଏଠି ମୁଁ 2ଟା ପାମ୍ପଡ଼ ନେଇଛି। ଏଇଟା ଶ୍ରୀରାମ ପାମ୍ପଡ଼ ଅଛି, ଆପଣ ଯେକୌଣସି ପାମ୍ପଡ଼ ନେଇପାରିବେ, କିନ୍ତୁ ଏଇ ପାମ୍ପଡ଼ଟା ନେଲେ ଏହାର ଟେଷ୍ଟଟା ଗୋଟେ ବହୁତ ଭଲ ଆସେ। ତ ଏବେ ମୁଁ ଏହାକୁ ଏମିତି ତାୱାରେ ସେକି ନେଉଛି। ଦେଖନ୍ତୁ, ଗୋଟେ ରୁମାଲ ସାହାଯ୍ୟରେ ଏମିତି ଚିପି ଚିପିକି ଭଲସେ ଆମେ ସେକି ନେବା ଏଟାକୁ। ଦେଖନ୍ତୁ, ମୋର ସେକା ହେଇଗଲାଣି। ପୁରା ଭଲସେ ସେକି ନେଇଛି, ଚାରି କଣ ସବୁ ଭଲସେ ସେକି ନେବା। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ଦେଇକି ମଧ୍ୟ କରିପାରିବେ। ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି। ତାକୁ ଆମେ ଏମିତି ଭାଜି ନେବା ଲାଲ ଲାଲ କରିକି। ଯେତେବେଳେ କିଛି ପନିପରିବା ନଥାଏ ଘରେ କିନ୍ତୁ ପାମ୍ପଡ଼ ଥାଏ, ତ ଆପଣ ଏମିତି ନିଶ୍ଚୟ ଗୋଟେ ଥର ତରକାରୀ କରିକି ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ ମୁଁ ଆଳୁରେ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଘୋଡ଼େଇ ଘୋଡ଼େଇକି ଭାଜି ନେବି ଲାଲ ଲାଲ କରିକି। ଏବେ ମସଲାରେ ଏଇଠି 1 ଚାମଚ ଧନିଆ, 1 ଚାମଚ ଜିରା, 1 ଚାମଚ ପୋସ୍ତ, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, ଅଳ୍ପ ଟିକେ ଅଦା ଆଉ 2ଟା ଶୁଖିଲା ଲଙ୍କା ଏବଂ ଟିକେ ଚାରୁମଗଜ ନେଇଛି। ଆଜି ମୁଁ ପାମ୍ପଡ଼ ତରକାରୀଟା ବିନା ପିଆଜ ରସୁଣରେ କରୁଛି। ତ ଏମିତି ପାମ୍ପଡ଼କୁ ଏବେ ଛୋଟ ଛୋଟ କରିକି ଭାଙ୍ଗି ନେବା। ବେଶୀ ଗୁଣ୍ଡ କରିବେନି, ଅଳ୍ପ ଅଳ୍ପ ହାଲକା ଟିକେ ଟିକେ ଛୋଟ ଛୋଟ ଭାଙ୍ଗିବେ ଏଇଭଳି। ଦେଖନ୍ତୁ, ଏବେ ଆମେ ଏଇ ମସଲା ଗୁଡ଼ିକକୁ ସବୁ ଆମେ ଭଲସେ ଆର ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ମୁଁ ଟମାଟୋ ରଖିଛି କଷିଲା ବେଳେ ଦେବା ପାଇଁ। ଦେଖନ୍ତୁ, ମୁଁ ବାଟି ନେଇଛି। ଏବେ ଏପଟେ ଆଳୁ ମୋର ବହୁତ ଭଲସେ ଲାଲ ଲାଲ ହେଇକି ଫ୍ରାଏ ହେଇସାରିଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ବିନା ପିଆଜ ରସୁଣରେ ବି ଆମେ ବହୁତ ସୁନ୍ଦର ସୁନ୍ଦର ତରକାରୀ କରିକି ଖାଇପାରିବା। ତ ଆପଣ ଏଟାକୁ ଯେକୌଣସି ପୂଜା ବ୍ରତରେ ଖାଇପାରିବେ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣ ରିଫାଇନ୍ ତେଲରେ କରିପାରିବେ। ଏବେ ଏଇଠି 1 ଚାମଚ ସୋରିଷ ତେଲ ଦେଇକି ସେଥିରେ 2ଟା କଞ୍ଚା ଲଙ୍କା, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଏବଂ ଅଳ୍ପ ଟିକେ ଜିରା ଦେଇକି ଫୁଟେଇ ନେଇଛି। ଏବେ ଯେଉଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋରୁ ଅଳ୍ପ ବଞ୍ଚେଇକି ରଖିଥିଲେ, ସେଇଟାକୁ ଦେଇକି ଆମେ ଭଲସେ କଷି ନେବା। ଟମାଟୋଟା ଜଲ୍ଦି ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ଏବେ ଟମାଟୋଟା ହେଇ ଆସିଲାଣି ଅଧା। ଏବେ ସେଥିରେ ବାଟି ରଖିଥିବା ମସଲାକୁ ପକାଇବା। ପକାଇକି ଅଳ୍ପ ଟିକେ ପାଣି ଦେଇକି ଏହାକୁ କଷି ନେବା। ପୁରା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏବେ ସେଥିରେ ମୁଁ ଭାଜି ରଖିଥିବା ଆଳୁକୁ ପକାଉଛି। ପକାଇକି ଭଲସେ କଷିବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ମସଲାଟା ମୋର ପୁରା କଡ଼େଇରୁ ଛାଡ଼ି ଆସିଲାଣି। ଏବେ 2 ଚାମଚ କୋକୋନଟ୍ ମିଲ୍କ ମୁଁ ଏଇଠି ୟୁଜ୍ କରୁଛି। ମୋ ପାଖରେ କୋକୋନଟ୍ ମିଲ୍କ ରହିଯାଇଥିଲା, ତ ସେଇଟା ମୁଁ ଏଥିରେ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି କୋକୋନଟ୍ ମିଲ୍କ ନଥିବ, ତାହେଲେ ଆପଣ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ଆଉ ଯଦି ଚାହୁଁଥିବେ, ତାହେଲେ କାଜୁ ପେଷ୍ଟ ମଧ୍ୟ ଏଠି ଆଡ଼୍ କରିପାରିବେ। ତ ଏବେ ମୁଁ ଭଲସେ ମସଲାକୁ କଷି ନେବି। ବିନା ପିଆଜ ରସୁଣରେ ଆମେ ତରକାରୀ କଲାବେଳେ ଟିକେ କାଜୁ ପେଷ୍ଟ ନହେଲେ କୋକୋନଟ୍ ମିଲ୍କ ଦେଲେ ତା'ର ଟେଷ୍ଟଟା ଟିକେ ବଢ଼ିଯାଏ। ତ ଏବେ ଏଇଠି ମୁଁ 1 ଚାମଚ କରି ପାଉଡ଼ର ଏବଂ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇକି ଏହାକୁ ଭଲସେ କଷି ନେବି। ଏବେ ମସଲାଟା ଦେଖନ୍ତୁ, ମୋର କଡ଼େଇରୁ ପୁରା ଛାଡ଼ି ଆସିଲାଣି, ତେଲ ବାହାରିଗଲାଣି ମସଲାରୁ। ତ ଏବେ ଏଇଠି ମୁଁ 2ଟା ଛୋଟ ବାଉଲ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯଦି ବେଶୀ ଗ୍ରେଭି ଭଲ ଲାଗେ ରଖିବା ପାଇଁ ତରକାରୀରେ, ତାହେଲେ ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଏବେ ପାଣି ଦେଇକି ଭଲସେ ଆମେ ମିକ୍ସ କରିନେବା। ଏବେ ଏଇଠି ମୁଁ ହାଫ୍ ଚାମଚ ଚିନି ଦେଉଛି ଟେଷ୍ଟଟାକୁ ସବୁ ବାଲାନ୍ସ କରିବା ପାଇଁ, ଏବଂ ଅଳ୍ପ ଟିକେ କସୁରୀ ମେଥି ହାତରେ ଗୁଣ୍ଡ କରିକି ଏମିତି ପକାଇଦେବା। ଏବେ ଏଇଠି ଭଲସେ ଆମେ ଗୋଳେଇ ଦେବା ଏବଂ 15 ମିନିଟ୍ ପାଇଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖନ୍ତୁ, ତରକାରୀ ବହୁତ ସୁନ୍ଦର ବଏଲ୍ ଆସିଯାଇଛି। ଏବେ ମୁଁ ଏହାକୁ ଟିକେ ମିକ୍ସ କରି ନେଉଛି। ଦେଖନ୍ତୁ, ଆଳୁ ମଧ୍ୟ ଭଲସେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ସେକିକି ରଖିଥିବା ପାମ୍ପଡ଼କୁ ପକାଉଛି। ପକାଇକି ଭଲସେ ମିକ୍ସ କରିନେବା ତରକାରୀ ସହିତ। ଏବେ ମୁଁ ଏହାକୁ ଆଉ ଟିକେ ପାଣି ଏଇଠି ଆଡ଼୍ କରୁଛି, ଯେହେତୁ ତରକାରୀଟା ଆଉ ଟିକେ ପାମ୍ପଡ଼ ପକାଇଲା ପରେ ଝୋଳଟା ଟାଣି ନେବ। ତ ଏବେ ଆଉ ଟିକେ ପାଣି ମିଶାଇକି ମୁଁ ଏହାକୁ ଆଉ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଉଛି। ତ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀଟା ମୋର ବହୁତ ସୁନ୍ଦର ଗ୍ରେଭି ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସିଛି। ଏଇଠି ମୁଁ ଅଳ୍ପ ଟିକେ କାଟି ରଖିଥିବା ଧନିଆ ପତ୍ର ପକାଇକି ଏହାକୁ ଗୋଳାଇ ନେଉଛି ସବୁକୁ। ଏବେ ମୋର ପ୍ରସ୍ତୁତ ହେଇଗଲା ଗରମା ଗରମ ପାମ୍ପଡ଼ ତରକାରୀ। ତ ଏବେ ମୁଁ ଏହାକୁ ସର୍ଭିଂ ବୋଲ୍କୁ କାଢ଼ି ନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଏବଂ ବହୁତ ଟେଷ୍ଟି ଥିଲା ତରକାରୀଟା। ତେବେ ଏଇଠି ମୁଁ ଅଳ୍ପ ଟିକେ ଧନିଆ ପତ୍ରକୁ ଉପରେ ଗାର୍ନିସ୍ କରିକି ସର୍ଭ କରୁଛି ଆମର ପାମ୍ପଡ଼ ତରକାରୀ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।